କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଅଲିଉଡ଼ର ଚୁଲବୁଲି ଏବଂ ବିୟୁଟି ହିରୋଇନ୍ ଦିବ୍ୟାଙ୍କ ମନରେ ଦୁଃଖ ତେବେ କାହିଁକି ଜାଣିଛନ୍ତି କି? ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଦୁଃଖ ହେଉଛି ଅନେକ ପ୍ରକାରର, ତେଣୁ ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଦୁଃଖ ଥାଏ। ଆଉ ମଣିଷ ଟିକେ ଉଦାସ ହେଲେ ତାର ଅନ୍ତରଙ୍ଗ ବନ୍ଧୁଙ୍କୁ ଖୋଜେ, କାରଣ ବେଳେବେଳେ ଯେଉଁ କଥା ବାପା ମା, ଭାଇ ଭଉଣୀ, ସ୍ୱାମୀ ବା ସ୍ତ୍ରୀଙ୍କ ନିକଟରେ ପ୍ରକାଶ କରିହୁଏ ନାହିଁ, ତାହା ଅନ୍ତରଙ୍ଗ ବନ୍ଧୁଙ୍କ ନିକଟରେ ପ୍ରକାଶ କରିହୁଏ। ପ୍ରାୟ ସମସ୍ତଙ୍କ ଜୀବନରେ ଜଣେ ଜଣେ ଅନ୍ତରଙ୍ଗ ବନ୍ଧୁ ଥାଆନ୍ତି, କିନ୍ତୁ ଅଭିନେତ୍ରୀ ଦିବ୍ୟା ଦିଶାଙ୍କର ସେମିତି କେହି ଅନ୍ତରଙ୍ଗ ବନ୍ଧୁ ନାହାନ୍ତି। ତାହେଲେ କୌଣସି କାରଣରୁ ଦୁଃଖ ହେଲେ ସେ କ'ଣ କରନ୍ତି ବା କାହାକୁ ମନ କଥା କହନ୍ତି? ତରଙ୍ଗ ମ୍ୟୁଜିକ୍ର ଚାଟ୍ ଶୋ ସିକ୍ରେଟ୍ ଷ୍ଟୋରେଜ୍ ଅଫ୍ ସେଲିବ୍ରିଟିରେ ଯୋଗ ଦେଇ ଦିବ୍ୟା ଏ ପ୍ରଶ୍ନର ଉତ୍ତର ଦେଇଥିଲେ। ସେ କହିଥିଲେ ଯେ ସେ ବି ନିଜ ଦୁଃଖ ସେୟାର କରିବାକୁ ଚାହାନ୍ତି, ସେଥିପାଇଁ କେତେବେଳେ ଦୁଃଖୀ ହେଲେ ସେ ଫୋନ୍ର କଣ୍ଟାକ୍ଟ ଲିଷ୍ଟକୁ ଯାଆନ୍ତି ଓ ସେଭ୍ କରି ରଖିଥିବା ସବୁ ନମ୍ବରକୁ ଦେଖନ୍ତି। ଆଉ ସବୁ ନମ୍ବର ଦେଖିବା ପରେ ସେ ନିରାଶ ହୋଇଯାଆନ୍ତି, କାରଣ ସେ ସବୁ ନମ୍ବର ଭିତରୁ ଏମିତି ଜଣଙ୍କୁ ସେ ପାଆନ୍ତି ନାହିଁ ଯିଏକି ତାଙ୍କର ଅନ୍ତରଙ୍ଗ ବନ୍ଧୁ ହୋଇଥିବେ ଓ ତାଙ୍କୁ ସେ ନିଜ ଦୁଃଖ ଜଣାଇ ପାରିବେ। ଏହାପରେ ସେ ଆହୁରି ଦୁଃଖୀ ହୋଇଯାଆନ୍ତି ଯେ ତାଙ୍କର କେହି ଭଲ ବନ୍ଧୁ ନାହାନ୍ତି। ତେବେ ଅଲିଉଡ଼ର ଚୁଲବୁଲି ଏବଂ ବିୟୁଟି ହିରୋଇନ୍ ଦିବ୍ୟାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।